ଶୁଭ ସନ୍ଧ୍ୟା ସାଙ୍ଗମାନେ। ଦେଖନ୍ତୁ, ଆଜି ମୁଁ କ'ଣଟା ସେୟାର କରୁଛି। ଆମ୍ବର ମିଠା ଆଚାର, ଖଟା ଆଚାର ବି କରିଛି। ଯେହେତୁ ଏଇଟା ଖରାଦିନ, ଏଇଟା ଠିକ୍ ଟାଇମ୍ ଆମର ଆଚାର କରିବାର। ଆଚାର କରିବା ଆଉ ବର୍ଷ ସାରା ପାଇଁ ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଆଚାର ହେଇଛି। ଏଇଟା ମିଠା ଆଚାର। ଆପଣମାନେ କିଏ କିଏ ଆଚାର କରୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। କେଉଁ କେଉଁ ଆଚାର ଆପଣ ସବୁ କରୁଛନ୍ତି? ଏବେ ତ ଆମ୍ବର ସିଜନ୍, ତେଣୁ ଆମ୍ବ ଆଚାରଟା ଏବେ କରିକି ରଖିଲେ ହିଁ ସେ ବର୍ଷା ଦିନକୁ ଭଲ ଲାଗେ ଖାଇବା ପାଇଁ। ଆପଣ କେଉଁ ପ୍ରୋସେସ୍ରେ କରୁଛନ୍ତି ବି ମୋତେ ଲେଖିବେ। କେମିତି ଦେଖାଯାଉଛି, ଖାଇବାକୁ ତ ଇଚ୍ଛା ହେଉଥିବ ସମସ୍ତଙ୍କର, ଦେଖିକି ଲାଳ ତ ପାଟିରୁ ଗଡ଼ୁଥିବ। କିନ୍ତୁ ଆପଣଙ୍କ କେମିତିଆ କ'ଣ ଆଚାର କରୁଛି, ମୋତେ ସିଓର କମେଣ୍ଟରେ ଲେଖିବେ। ଦେଖନ୍ତୁ କେତେ ଡେଲିସିୟସ୍ ହେଇଛି, ତା କଲର୍ଟା କେତେ ସୁନ୍ଦର ଆସିଛି। କୌଣସି ମାନେ ଦିଆ ହେଇନି ଏଥିରେ କିଛି କଲର୍ ଇଏ, ଓନ୍ଲି ତା ନିଜ ଇଏ କଲର୍ରେ ବି ହେଇଛି। ଲଙ୍କା ଗୁଣ୍ଡ ବି ଦିଆହେଇନି, ଶୁଖିଲା ଲଙ୍କା ଦିଆହେଇଛି, ସେଥିପାଇଁ ଭଲ କଲର୍ ଆସିଛି। ଘରୋଇ ମସଲା ସବୁ ପଡ଼ିଛି, ଘର ଗୋଟା ମସଲା ସବୁ ଗ୍ରାଇଣ୍ଡିଙ୍ଗ ହେଇକି କଞ୍ଚା ହେଇକି ପଡ଼ିଛି। ଦେଖନ୍ତୁ ଆଉ ନିଜେ ବନେଇକି ବି ଖାଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିନ୍ତ ମୋତେ ସେୟାର କଲେ। ରହୁଛି, ନମସ୍କାର।